ଟି ବଢିଆ ଗପଟେ ତୁମ ପାଇଁ ରଖିଛି, ହେଲା? ସମସ୍ତେ ଶୁଣିବ ଆଉ ମଝିରେ ମଝିରେ ପ୍ରଶ୍ନ ପଚାରିବି, ହେଲା? ଦେଖାଯାଉଛି କିଏ ମନ ଦେଇକିରି ଶୁଣୁଛି ଜଣା ପଡିବ। ଗପର ନାଁ ହେଲା ମୟୂରର ସ୍ୱର। ମୟୂର ଦେଖିଛ? ସେ ଗପର ନାଁ ଆଜି ଆମେ ରଖିଛେ ମୟୂରର ସ୍ୱର। ଭଲ କି ମନ ଦେଇ ଶୁଣ। ଗୋଟେ ମୟୂର ଥିଲା, ଗୋଟେ ଜଙ୍ଗଲରେ ଗୋଟେ ମୟୂର ଥିଲା। ମୟୂର ବହୁତ ସୁନ୍ଦର ନାଚ କରେ, ନୁହେଁ? ଆଚ୍ଛା, ସେ ଜଙ୍ଗଲରେ ଦଳେ ହରିଣ ଥିଲେ। ହରିଣ ମାନଙ୍କ ସହିତ ମୟୂରର ଭଲ ବନ୍ଧୁତା। ଏକାଠି ହରିଣ ମାନେ ଯେତେବେଳେ ଚରନ୍ତି ଏ କଅଁଳିଆ ଘାସ ସବୁ, ମୟୂର ସେତେବେଳେ କଣ କରେ ନା ତାଙ୍କରି ସାଙ୍ଗରେ ଖେଳେ, ଏମିତି ତା ପୁଚ୍ଛ ମେଲେଇକିରି ଏମିତି ଏମିତି ନାଚେ, ଏମିତି କରେ। ଫଳରେ ତା ନାଚ ଦେଖିକିରି ହରିଣ ମାନେ ବହୁତ ଭଲ ପାଆନ୍ତି ତାକୁ। ଦିନକର କଥା କଣ ହେଇଛି, ଏମିତି ସାଙ୍ଗସାଥି ହେଇକି ନାଚିଲେ, ନାଚୁ ନାଚୁ ଟିକେ ଡେରି ହେଇଗଲା। ତାପରେ ମୟୂର ତା ବସାକୁ ଫେରୁଛି। ତାଙ୍କର ତାର ବସା ଅଛି, ବସାକୁ ଫେରୁଛି। ଏ ସମୟରେ ଦିଟା ଠେକୁଆ ଜଙ୍ଗଲ ଭିତରେ କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି? ଗୋଟେ ଠେକୁଆ କହୁଛି, ମୟୂରଟା ବଢିଆ ସୁନ୍ଦର ନାଚେ, ଦେଖିଲୁ ଦେଖିଲୁ, ସେ ମୟୂରର ପୁଚ୍ଛ ଗୁଡାକ କେତେ ସୁନ୍ଦର ଦିଶୁଛି, ସେ ବହୁତ ସୁନ୍ଦର ନାଚ କରେ। ଏଥିରେ ଆଉ ଗୋଟେ ଥାଇକି କହୁଛି, ତୁ ଖାଲି ମୟୂରର ନାଚ କଥା କହୁଛୁ, ତା କଣ୍ଠ ତୁ ଶୁଣିଛୁ? ତା ଯୋଉ କଣ୍ଠ, ଯୋଉ କର୍କଶ, ମୁଁ ଯେତେବେଳେ ସେ ମୟୂର ତାର ସ୍ୱରରେ ବୋବାଏ, ମୁଁ ସେତେବେଳେ ମୋ କାନ ବନ୍ଦ କରିଦିଏ। ମତେ ଏତେ କଷ୍ଟ ଲାଗେ ସେ ସ୍ୱରଟା ତାର, କି ବିକିଚାଳିଆ ସ୍ୱର ଲୋ। ସେଥିରୁ ଆର ଇଏଟା କହିଲା, ଠେକୁଆ କହିଲା, ତୋର ଏଇ ଯୋଉ ଈର୍ଷା ପରାୟଣ ଗୁଣ ମତେ ଜମା ଭଲ ଲାଗେନି, ହେଲା? ମତେ ଜମା ଭଲ ଲାଗେନି। ତୁ ସବୁବେଳେ କାହିଁକି ସମସ୍ତଙ୍କୁ ଈର୍ଷା କର? ହେଁ, ମୁଁ ତ କହୁଛି ତାର ଭଲ ଗୁଣ ଅଛି, ସେ ଭଲ ନାଚ କରେ, ତୁ ସାଙ୍ଗେ ସାଙ୍ଗେ ତା ସ୍ୱରଟାକୁ ନେଇଗଲୁ, ହେଲା? ଇଏ କଣ କି କଥା ତୋର? ସେଥିରୁ ନା ତା ସ୍ୱର ତ ଖରାପ, ଆଉ ମୁଁ କଣ କହିଲି? ନା, ତା ଭଲ ଗୁଣଟା ତ ତୁ କାହିଁ ଦେଖୁନୁ? ଏଇ ସମୟରେ କଣ ହେଇଛି, ସେଇ ପଟେ ଦେଇ ମୟୂର ଯାଉଥିଲା, ତା କାନରେ ବାଜିଲା ଏଇ ଦି ଜଣଙ୍କର କଥା। ସେଥିରୁ ସିଏ ଭାରି ମନ ଦୁଃଖ କଲା, କହିଲା, ଭଗବାନ ମତେ ଏତେ ସୁନ୍ଦର ରୂପ ଦେଇଛନ୍ତି, ହେଲେ ମୋର ଏ କର୍କଶ ସ୍ୱର ଯୋଗୁ ମତେ ସମସ୍ତେ ନିନ୍ଦା କରୁଛନ୍ତି। ତାହେଲେ ମୁଁ କଣ କରିବି? ତାହେଲେ ମତେ ତ ହରିଣ ମାନେ କିଛି ସିନା କହନ୍ତିନି, କିନ୍ତୁ ମୁଁ ଯେତେବେଳେ ତାଙ୍କ ପାଖରେ ରାବେ, ତାଙ୍କୁ ତ ଭାରି ଖରାପ ଲାଗୁଥିବ, ତାଙ୍କ କାନକୁ ଭାରି କଟୁ ଶୁଣା ଯାଉଥିବ। ଏଠୁ ତାପରେ କଣ ହେଇଛି, ଏଥିରୁ ଗଲା ମନ ଦୁଃଖରେ, ଏମିତି ମନ ଦୁଃଖ କରି କରିକିରି, ମନ ଦୁଃଖ କରି କରିକିରି ଗଲା। ଯାଇକିରି ସେଥିରୁ ଭାରି ମନ ଦୁଃଖ ତାର ହଉଥାଏ। ଯାଇକିରି ତା ବସାରେ ପହଞ୍ଚିଲା। କେତେ ରାତି ଯାଏ ତାକୁ ଆଉ ନିଦ ହେଲାନି। ତାପରେ ଏମିତି ଭାବି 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 ଭାବିକିରି ଶୋଇପଡ଼ିଲା। ଶୋଇପଡ଼ିଲା ବେଳକୁ ଏଥିରୁ ନିଦ ଲାଗିଯାଇଛି, ଟିକେ ଡେରିରେ ଶୋଇଥିଲା। ତାପରେ ସକାଳୁ ଉଠିଲା ବେଳକୁ, ଦେଖିଲା ବେଳକୁ ଚାରିଆଡ଼େ ଖରା ପଡ଼ିଲାଣି। ଧଡ଼ପଡ଼ି ଉଠିଗଲା, ଆରେ ମୋର ଆଜି ଡେରି ହେଇଗଲା, ମୁଁ ଏତେ ସମୟ ଯାଏ ଶୁଏନି, ଏଠୁ ମତେ ତ ହରିଣ ମାନେ ଅପେକ୍ଷା କରିଥିବେ। ଏପଟେ ହରିଣ ମାନେ କଣ କରିଛନ୍ତି ନା, କଅଁଳିଆ ଖରାରେ ସବୁ ଘାସ କନ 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 ହେଇ ଚରି ଯାଉଛନ୍ତି। ତାପରେ କଣ ହଉଛନ୍ତି, ଟିକେ ଚାହୁଁଛନ୍ତି, ମୟୂର କାହିଁ ଏଯାଏ ଆସିଲାନି, ଆମ ସାଙ୍ଗ କାହିଁକି ଏଯାଏ ଆସିଲାନି? କାରଣ ସେମାନେ ମୟୂରକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୟୂରର ତ ଇଆଡ଼େ ମନ ଯେ ଦୁଃଖ, ସେଥିରୁ ସିଏ ଆଉ ଡେରି କରିପାରୁଛି ଯିବାକୁ। ତାପରେ କେତେ ସମୟ ପରେ ତାଙ୍କ ଭିତରେ ସବୁ କଥାବାର୍ତ୍ତା ହେଲେ, ମୟୂର କାହିଁକି ଆସିଲାନି? ସେଥିରୁ କିଏ କହିଲା, ଆରେ ହେ, କାଲି ସେ ଟିକେ ଏଣୁ ତେଣୁ ଖାଇ ଦେଇଥିଲା, ତା ପେଟଟା ଖରାପ ହେଇଥିବ। ସେ କହି ଆଉ ଜଣେ କହିଲା, ନା ନା, ସେ କଥା ନୁହେଁ, ସିଏ କାଲି ଗୁଡ଼ାଏ ନାଚ କରିଛି, ଥେଇ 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 ଗୁଡ଼ାଏ ନାଚ କରିଛି, ତେଣୁ ଆଉ ତା ଗୋଡ଼ଟା ବୋଧେ ବିନ୍ଧା ହଉଥିବ ଆଉ ନା କିଏ ଜାଣି। ସେଥିରୁ କିଏ ଗୋଟେ କହିଲା, ଆରେ କହୁଥିଲା ମତେ ଜରୁଆ ଜରୁଆ ଲାଗୁଛି ବୋଲି, ତାକୁ ତାହେଲେ ବୋଧେ ଜର ହେଇଯାଇଛି ନା କେଜାଣି କଣ ହେଲା। ଏବେ ଏମିତି ଭାବୁ ଭାବୁ ସମସ୍ତେ କଥାବାର୍ତ୍ତା ହଉ, ମୟୂର ସେଥିରୁ ମୁହଁଟି ଶୁଖେଇକିରି ଏମିତି ସେଥିରୁ ଏମିତି ଆସିଲା, ଆସ୍ତେ ଆସ୍ତେ ଆସିଲା। ସମସ୍ତେ ସେଥିରୁ ହରିଣ ମାନେ, ଆରେ ଆସିଲା ରେ ମୟୂର ଆସିଲା, ମୟୂର ଆସିଲା, ଆମ ସାଙ୍ଗେ ଆସିଗଲା ଆସିଗଲା, କେହି ଆଉ ମନ ଦୁଃଖ କରନି। କିନ୍ତୁ ମୟୂରର ମୁହଁଟି ଏମିତି ଶୁଖି ଯାଇଥାଏ।
ଶୁଖିଲା ମୁହଁରେ ଆସୁଥାଏ। ତାକୁ ସମସ୍ତେ ଦେଖିକି କହିଲେ, କଣ ଗୋଟେ ହେଇଛି ମୟୂରର? ତାକୁ ପଚାରିଲେ, କଣ ହେଇଛି ତୋର? କଣ ହେଇଛି କହିଲୁ, କାହିଁକି ମୁହଁ ଶୁଖେଇଛୁ? ନା, ମୁଁ କହିବିନି। ନା, ହଁ କହ, ଦୁଃଖଟା ବାଣ୍ଟି ଦେଲେ। ତୋର କଣ ଦୁଃଖ ପଡ଼ିଛି ଯେ ମୁହଁ ଶୁଖେଇଛୁ? ଦୁଃଖଟା ବାଣ୍ଟି ଦେଲେ ସେଇଟା ହଉଛି ବାଣ୍ଟି ହେଇଯାଏ। ହେଲା, ତୁ କହ, ତୋର କଣ ହେଇଛି, ଆମେ ସମାଧାନ କରିବୁ। ନା, ମୋ ଇଏ ହରିଣ ଭାଇ, ହରିଣ ଭାଇ, ମୋ କଣ୍ଠଟା କଣ ଏଡ଼େ କର୍କଶ? ନା, କିଏ ସେ କହିଲା? ନା, ମତେ ଠେକୁଆ ଦି ଜଣ କଥାବାର୍ତ୍ତା ହଉଥିଲେ ଯେ ମୁଁ ଶୁଣିକିରି ଗଲି। ସେଥିରୁ କିଏ ସେ କହିଲା? ତୋର ଯୋଉ ନାଚ, ତୋର ଯୋଉ ସୁନ୍ଦର ପୁଚ୍ଛ, ସେ କଥା ତ କହିଲାନି, ତୋ କଣ୍ଠକୁ କାହିଁ ସେ କହିଲା ଏମିତି? ଏଥିରେ ଏଇ ସମୟରେ ଗୋଟେ ବୁଢା ହରିଣ ଆସିଲା। ନାତି, ନାତି, ଅଇଲୁ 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 ନାତି, ତୁ ମନ ଦୁଃଖ କରନା। ସେଥିରୁ ମୋ ନାତି ଯୋଗୁ ଆମେ କେତେ ଉପକାର ପାଉଛୁ କହିଲା ମୟୂରକୁ। ମୟୂର କହିଲା, କଣ ଉପକାର ପାଉଛ? ମୋର ତ କଣ୍ଠ କର୍କଶ। ନା, ଶୁଣୁ କଣ ଉପକାର ପାଉଛୁ। ତୋର ଏ କର୍କଶ କଣ୍ଠ ଯୋଗୁ ଆମେ ସମସ୍ତେ ବଞ୍ଚିକିରି ଅଛୁ। ନା, କେମିତି? ନା, ଯେତେବେଳେ ବଣର ପକ୍ଷୀମାନେ ସବୁ ଗଛରେ ସୁନ୍ଦର ଭାବରେ ତାଙ୍କର ସ୍ୱରରେ ଗୀତ ଗାଆନ୍ତି, ସେଇ ସମୟରେ କଣ ହେଇଛି, ଆମର ଯୋଉ ହରିଣ ପଲ, ସେମାନେ କଣ କରନ୍ତି, ଏତେ ତନ୍ମୟ ହେଇଯାଆନ୍ତି ଯେ ସେମାନେ ଏମିତି ଘାସ ଚରୁଥିବେ, ବାଘ କେତେବେଳେ ଆସେ ସେ ଜାଣିପାରନ୍ତିନି। ବାଘ କେତେବେଳେ ଆସେ ତାଙ୍କୁ ଆକ୍ରମଣ କରିବ ସେ ଜାଣିପାରନ୍ତିନି। କିନ୍ତୁ ତୁ ଗୋଟେ ଏତେ ବଢିଆ ଉପକାର ଆମର କରଉ, ଯେତେବେଳେ ବାଘ ଆସେ ତାର ସୂଚନା ପାଇକିରି ତୁ ଗଛ ଡାଳକୁ ଯାଇକିରି ବସିକିରି ତ ଏ କର୍କଶ କଣ୍ଠରେ ଏମିତି ରାବ କରଉ ଯେ ଆମେ ସମସ୍ତେ ଜାଣିଦଉ ଯେ କିଛି ଗୋଟେ ବିପଦ ଆସୁଛି, ବାଘ ଆସୁଛି କି ସିଂହ ଆସୁଛି, କଣ ଗୋଟେ ବିପଦ ଆସୁଛି। ତେଣୁ ଆମେ ସେଇ ସମୟରେ ସମସ୍ତେ ଲୁଚି ଯାଉ, ସତର୍କ ହେଇଯାଉ। ହଁ, ତୁ କହିଲୁ ଦେଖି, ତୋର ସେ ସ୍ୱରଟା ଆମର ଉପକାର କରେ ନା ଆମର କଣ କ୍ଷତି କରେ? ନା, ହଁ, ସତ କଥା ଯେ ଉପକାର କରେ ଯେ, ହେଲେ କଣ ହେଲା, ଠେକୁଆଟା ତ ଏମିତି ମତେ କହିଲା, ମୁଁ ଟିକେ ଅଭିମାନୀ ତ, ଆଉ ମତେ ଭାରି କଷ୍ଟ ହେଲା। ନା, ଛାଡେ ସେ ଠେକୁଆ କଥା। ତୁ ଏତେ ହରିଣ ଯେତେବେଳେ ତତେ ଭଲ ପାଉଛନ୍ତି, ସେ ଛାଡ, ଠେକୁଆଟା କଣ କହିଲା, ତୁ ଛାଡ ସେ କଥା। ଶୁଣୁ, ଭଲ ସ୍ୱରର ଯେମିତି ଆମେ ସମସ୍ତେ ଭଲ ପାଆନ୍ତି, ସେମିତି ଖରାପ ସ୍ୱରର ବି କିଛି ଭଲ ଗୁଣ ଅଛି। ତେଣୁ ତୋର ଏ ଖରାପ କର୍କଶ ସ୍ୱର ବୋଲି ଯାହାକୁ କହୁଛୁ, ତାରି ଯୋଗୁ ଆମେ ସମସ୍ତେ ସୁରକ୍ଷିତ ହେଇକି ରହିବୁ। ହେଲା, ଯା, ମୋ ନାତିଟା ମନ ଦୁଃଖ କରିବନି, ଚାଲ ଯା, ମନ ଦୁଃଖ କରିବନି, ମନ ଦୁଃଖ ସାଙ୍ଗ ହେଇକିରି ଖେଳିବା। କିନ୍ତୁ ତାପରେ ମୟୂରର ମନ ଟିକେ ବୁଝିଲା। ସିଏ ସେଥିରୁ ହସିଦବ ଟିକେ, ହସିଦବ ଟିକେ, ହସିଦବ ଟିକେ। ଏଥିରୁ ସିଏ ତ ହସିଦେଲା। ଏଥିରୁ ତାପରେ ସାଙ୍ଗ ହେଇକିରି ଖେଳିଲେ। ହେଲା, ଆଚ୍ଛା, ଏଥିରୁ ହସିଦେଲା। ଏଥିରୁ କଣ ପିଲେ ଆମେ ଶିଖିଲେ କହିଲ? ଆମ ପାଖରେ ଯାହା ଗୁଣ ଅଛି, ଆମେ ଯଦି ତାକୁ ଭଲ ବାଟରେ ଲଗେଇବା, ତାହେଲେ ଯଦି କାହା ଉପକାରରେ ଲଗେଇବା ହେଲା, ତାହେଲେ ତାର ମୂଲ୍ୟ କଣ ଅଧିକ ରହିବ, ଭଲ ରହିବ। କିନ୍ତୁ ଆମ ପାଖରେ ଯେତେ ଭଲ ଗୁଣ ଥିଲେ ବି ଆମେ ଯଦି ସେକୁ ଠିକ କାମରେ ନ ଲଗେଇବା, ତାହେଲେ କଣ, କାହାର ଉପକାରରେ ଯଦି ନ ଲଗେଇବା, ମୂଲ୍ୟ କଣ ଅଛି, ନୁହେଁ? ଆଚ୍ଛା, ତେଣୁ ଆମର ଆଚ୍ଛା, ଆଉ କଣ କିଏ ଶିଖିଲ କହିବ? ଆଚ୍ଛା, କଣ ଶିଖିଲ ମୁଁ ପଚାରିବି ଦେଖି, କଣ କହିଲୁ, କଣ ଶିଖିଲ?
କାହା ମନକୁ ବାଧିଲା ଭଳିଆ କଥା କହିବା ନାହିଁ।
ଏଠି କିଏ କାହାକୁ ବାଧିଲା ଭଳିଆ କହିଲା କି?
ଠେକୁଆ ମୟୂରକୁ।
ଠେକୁଆ ମୟୂରକୁ ବାଧିଲା ଭଳି କଥା କହିଲା। ଆଚ୍ଛା, ଆଉ କିଏ କହିବ ଦେଖି, କହିଲୁ।
ଅନ୍ୟକୁ ଖରାପ ଦୃଷ୍ଟିରେ ଦେଖିବାନି କି କାହା ସ୍ୱର, କଣ୍ଠସ୍ୱର ଭଲ ହେଉ କିମ୍ବା ଖରାପ ହେଉ, କାହାକୁ ମାନେ ତା ଦେହକୁ କାଟିଲା ଭଳିଆ କିଛି କଥା କହିବାନି।
ବାସ୍, ଆଉ କଣ କିଏ କହିବ? ତୁ କହିବୁ? ତୁ କହିବୁ, କହିଲୁ।
କାହାକୁ କେବେ ନିନ୍ଦା କରିବା ନାହିଁ ଏବଂ କାହାର ଖରାପ ଗୁଣକୁ ନ ଦେଖି ତାର ଭଲ ଗୁଣକୁ ଦେଖିବା।
ଧନ୍ୟବାଦ। ଆଚ୍ଛା, ଏଇ ଆଉ କହିବ କିଏ? କହିଲୁ, କହ।
ମ୍ୟାଡାମ, କଣ୍ଠ ବି ଯେମିତି ହେଇଥାଉ, ଯାହାର ମନ ଭଲ ଥିବ ସିଏ ହିଁ ଭଲ।
ହଁ, ବାସ୍ ହେଲା।
କଣ୍ଠ ମଣିଷର ବାହ୍ୟ ରୂପଟାକୁ ଦେଖିକିରି ତମେ ସବୁବେଳେ ଭଲ ମନ୍ଦ ବିଚାର କରିବନି। ତା ଭିତରଟାକୁ ଗୋଟେ ଆମର ଅଛି ଭିତର ପରିବେଶ ଗୋଟେ ଭଲ, ଦିଟା ଅଛି, ବାହ୍ୟ ପରିବେଶ, ଅନ୍ତ ପରିବେଶ। ଯେମିତି ତାର ବାହାର ରୂପଟା, ଭିତର ରୂପଟା। ତେଣୁ ତାର ଭିତରଟା ଦେଖିବ, ତାର କେତେ ଭଲ, କେତେ ସୁନ୍ଦର ହେଲା। ଆଚ୍ଛା, ଧନ୍ୟବାଦ। ଭଲ ଲାଗିଲା ଗପ? ହଁ, ହଉ। ଆଚ୍ଛା,